ଧର୍ମଘଟ। ବ୍ୟାଙ୍କ ଧର୍ମଘଟ ଯେଭଳି ଭାବରେ ଗତକାଲି ଏବଂ ଆଜି ମଧ୍ୟ ଜାରି ରହିଛି, ଯାହାକୁ ନେଇ ସାଧାରଣ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଲୋକେ ଏଟିଏମ୍ରୁ ପଇସା କାଢ଼ି ପାରୁନାହାନ୍ତି, ନିଜେ ଗଚ୍ଛିତ ରଖିଥିବା ପଇସା ମଧ୍ୟ ଖର୍ଚ୍ଚ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତି କାହିଁକି ହୋଇଛି ନା ବ୍ୟାଙ୍କ ସଂଘର ପ୍ରତିକ୍ରିୟା ହେଉଛି ଏନ୍ପିଏ ଅଧିକ ହେଉଥିବାରୁ ବ୍ୟାଙ୍କ ଅଧିକାରୀ କର୍ମଚାରୀଙ୍କର ଦରମା ଅଧିକ ବଢ଼ାଯାଇ ପାରୁନାହିଁ, ମାତ୍ର 2% ବଢ଼ାଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବ୍ୟାଙ୍କ ଅଧିକାରୀ କର୍ମଚାରୀ ସଂଘ। ଏ ପ୍ରସଙ୍ଗରେ କଣ ଆସିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ଅତିରିକ୍ତ କମିଶନର, ଶ୍ରମ କମିଶନର କଥାବାର୍ତ୍ତା କରିବା ପାଇଁ ବ୍ୟାଙ୍କ ଗୁଡ଼ିକର ପ୍ରତିନିଧି, ଆଇବିଏର ପ୍ରତିନିଧି ଏବଂ ଇଓବିର ପ୍ରତିନିଧିମାନଙ୍କୁ ଡାକିଥିଲେ। ସେଠି ଆମର ଦାବି ବିଷୟରେ ସଚେତନ ହେଲା ପରେ କେନ୍ଦ୍ରୀୟ ଶ୍ରମ ମନ୍ତ୍ରାଳୟ ଆଇବିଏକୁ ଉପଦେଶ ଦେଇଥିଲା ଯେ ସେମାନେ ଏଇ 2%କୁ ବଢ଼ାନ୍ତୁ ଏବଂ ସମସ୍ତ ଅଫିସରମାନଙ୍କୁ ଏହାର ଦାୟରା ଭିତରକୁ ଆଣନ୍ତୁ। ତା ସତ୍ତ୍ୱେ ମଧ୍ୟ ଯଦି ଆଇବିଏ କେନ୍ଦ୍ରୀୟ ଶ୍ରମ ମନ୍ତ୍ରଣାଳୟର ନିର୍ଦ୍ଦେଶକୁ ମାନିବନି, ତାହେଲେ ଆମ ହାତରେ ଉପାୟ କ'ଣ ଅଛି?
ଯେତେ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କ ଦରକାର, ଯେତେବେଳେ ଆର୍ଥିକ ଇଏ ଦରକାର, ସବୁ ସ୍ତରରେ ସବୁଦିନ ଦିନ ରାତି ବ୍ୟାଙ୍କ କର୍ମଚାରୀ ଅଫିସରମାନେ କାମ କରୁଛନ୍ତି, କିନ୍ତୁ ତାଙ୍କର ପ୍ରାପ୍ୟ ପାଉଣା ଦେବା ପାଇଁ ସେ ରାଜି ହେଉନାହାନ୍ତି। ଇତିହାସ ବି ଅଛି, ଏ ବର୍ଷ ବି ଆପଣ ଦେଖିବେ। ଏଇଟା ଆମର ଆମେ ଇଏ କରୁନୁ, ଆମର ଉଦ୍ଦେଶ୍ୟ ନୁହେଁ ଗ୍ରାହକମାନଙ୍କୁ ହଇରାଣ କରିବା, ବିଲକୁଲ ଉଦ୍ଦେଶ୍ୟ ନୁହେଁ ରାଜରାସ୍ତାକୁ ଆସିବା, କିନ୍ତୁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସୁ।
ଆପଣ ଦେଖୁଥିଲେ ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀଙ୍କ ସିଧାସଳଖ ପ୍ରତିକ୍ରିୟା, ଯେଭଳି ଭାବରେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ତାଙ୍କର ଯେଉଁ 2% ଦରମା ବଢ଼ାଯାଇଛି ଏଥିରେ ସେମାନେ ନାଖୁସ। ସିଧାସଳଖ ଆଲୋଚନାକୁ ଆସିବା, ଆମ ସହିତ ରହିଛନ୍ତି CBOA, Central Bank Officers Association ଓଡ଼ିଶାର ସଭାପତି ଯିଏ ରହିଛନ୍ତି ଶ୍ରୀଯୁକ୍ତ ବିଜୟ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ 7କୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଇଏ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏନ୍ପିଏ ଅଧିକ ହେଉଥିବାରୁ ବ୍ୟାଙ୍କ ସଂଘ ଦରମା ବୃଦ୍ଧି କରିବାର ଅକ୍ଷମତା ପ୍ରକାଶ କରୁଛି, ମାତ୍ର 2% ବୃଦ୍ଧି କରୁଛି, ଯାହାକୁ ନେଇ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ association ଯେଭଳି ଭାବରେ ଧର୍ମଘଟକୁ ଓହ୍ଲାଇଛି, ସାଧାରଣ ଲୋକେ ଏଥିରେ ଘାଣ୍ଟି ହେଉଛନ୍ତି। ଇଏ ପୁରା ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଯୋଉ କଥା କହିଲେ, ପ୍ରଥମତଃ ମୁଁ ଗ୍ରାହକମାନଙ୍କ ଠାରୁ କ୍ଷମା ମାଗି ନେଉଛି ଯେ ଆମେ 2 ଦିନ ଷ୍ଟ୍ରାଇକ୍ରେ ଯାଇଛୁ ଏବଂ ତା ପୂର୍ବରୁ ମଧ୍ୟ ଆମେ ସୂଚିତ କରାଇ ଦେଇଥିଲୁ ଯେ ଆମେ 2 ଦିନ ଯାଉଛୁ ଏବଂ ପବ୍ଲିକକୁ କହିଥିଲୁ ଏବଂ ସରକାରକୁ ମଧ୍ୟ କହିଥିଲୁ, ଆଇବିଏକୁ ମଧ୍ୟ କହିଥିଲୁ। କିନ୍ତୁ ସେମାନେ ଯେମିତି ସମ୍ବିତ ବାବୁ କହୁଥିଲେ ଯେ ଆମର ଶ୍ରମ କମିଶନରଙ୍କ, କେନ୍ଦ୍ରୀୟ ଶ୍ରମ କମିଶନରଙ୍କ କଥା ମାନିଲେନି, ତାମାନେ ଫାଇନାନ୍ସ ଡିପାର୍ଟମେଣ୍ଟ ହଉ ବା ଫାଇନାନ୍ସ ଡିପାର୍ଟମେଣ୍ଟ ଚାପରେ ଆଇବିଏ ହଉ। ଆପଣ ଯୋଉ ପ୍ରସଙ୍ଗ କହିଲେ ଯେ ଏନପିଏ ପ୍ରସଙ୍ଗ, ଏନପିଏ କାହାର ବେଶୀ? 72% ଏନପିଏ କର୍ପୋରେଟ ସେକ୍ଟରର, ଯୋଉଟା କି ସାଧାରଣ ବ୍ୟାଙ୍କ ମାନଙ୍କରେ ବୁଝାଯାଏନି ସେ ଜିନିଷ। ମାତ୍ର 28% ଏନପିଏ ହଉଛି ଅନ୍ୟମାନଙ୍କର, ଆମର ସ୍ମଲ୍ ବିଜନେସ୍ ହଉ, କୃଷି ଋଣ ହଉ, ଯାହା ହଉ। ଯୋଉ 72% କର୍ପୋରେଟ ସେକ୍ଟର ନେଇଛନ୍ତି, ଅଣାଆଦାୟ ହେଇକି ପଡ଼ିଛି, ତାକୁ କ'ଣ ସରକାର କୌଣସି ଷ୍ଟେପ୍ ନେଉଛନ୍ତି ଯେ ସେଇଟାକୁ ରିକଭର କରିବା ପାଇଁ? କାରଣ ଦେଲାବେଳେ ସେଇମାନଙ୍କ ଚାପରେ ଆମର ବଡ଼ ବଡ଼ିଆ ମାନେ ଦେଇଛନ୍ତି ଗଲା। ତେଣୁ ଏନପିଏ ପାଇଁ ଯେ ଦରମା ଦିଆଯିବନି, ଦରମାଟା ଅପରେଟିଂ ପ୍ରଫିଟ୍ ଉପରେ ଦେବା କଥା। ଅପରେଟିଂ ପ୍ରଫିଟ୍ ସବୁ ବ୍ୟାଙ୍କରେ ନିଶ୍ଚିତ ଭାବେ ପ୍ରଫିଟ୍ରେ ଅଛି ଏବଂ ଟୋଟାଲି ଯଦି ଦେଖାଯିବ ଅପରେଟିଂ ପ୍ରଫିଟ୍ ବହୁତ ବେଶୀ। କିନ୍ତୁ ତା ଭିତରେ ଗୋଟେ ବଢ଼ିଆ ଜିନିଷଟା ଅଛି ଯେ ପ୍ରୋଭିଜନିଂ। ପ୍ରୋଭିଜନିଂ ମାନେ କ'ଣ, ମୁଁ ସେଟାକୁ ଭଲ ଭାବରେ ବୁଝେଇ ଦଉଛି ଯେ ପ୍ରୋଭିଜନିଂ ପାଇଁ ଲସ୍ ହେଇଛି, ଯାହା ପେପରରେ ଦେଖୁଛନ୍ତି, ଆପଣଙ୍କ ମିଡିଆରେ ଆମେ ଦେଖୁଛନ୍ତି। ପ୍ରୋଭିଜନିଂ ମାନେ ହେଉଛି ଯଦି ଆପଣ ଲୋନ୍ ନେଲେ, ଆପଣଙ୍କର ଠିକ୍ ଠାକ୍ ଆପଣ ଦଉଛନ୍ତି କିସ୍ତି, ତଥାପି ଆପଣଙ୍କର 10% ଆମ ପ୍ରଫିଟରୁ କାଟିକି ରଖାଯିବ ଯେ କାଳେ ହେଇଯିବ ଆପଣଙ୍କର ଏନପିଏ। ତେଣୁ 10-10% ହେଲା ବେଳକୁ ସିଏ କେତେ ହେଲାଣି? ଏଇଭଳି ଏଇ ଯୋଉ ପ୍ରୋଭିଜନିଂ ସିଷ୍ଟମ କରାହେଇଛି, ପ୍ରୋଭିଜନିଂଟା ଉଠେଇ ଦିଅନ୍ତୁ, ଦେଖିବେ କେତେ ବ୍ୟାଙ୍କ ପ୍ରଫିଟ୍।
ନାଇଁ, ଏନପିଏ, ଶ୍ରୀଯୁକ୍ତ ବିଜୟ ଦାସ, ଏନପିଏ କାହିଁକି ଅଧିକ ହେଉଛି? ଏଥିପାଇଁ କଣ ସିଧାସଳଖ ବ୍ୟାଙ୍କ ଅଧିକାରୀ କର୍ମଚାରୀ ଦାୟୀ ନୁହେଁ କି?
ନା, ଶୁଣନ୍ତୁ, ସିଧାସଳଖ କେବେ ହେଁ ଦାୟୀ ନୁହନ୍ତି। ଯେକୌଣସି ଆମେ ସରକାରୀ ଯୋଉ ଆପଣଙ୍କର ଆସିଲା ମୁଦ୍ରା ଲୋନ୍ ଦଉଛୁ ବା ଆପଣଙ୍କ ପିଏମଜିପି ଦଉଛୁ, ସରକାରଙ୍କର ବହୁତ କାର୍ଯ୍ୟକ୍ରମରେ ଆମେ ଋଣ ଦଉଛୁ। ବର୍ତ୍ତମାନ ଗୋଟେ ଏଇ ଯୋଉ ଜିନିଷଟା ହେଇଯାଇଛି ଯେ ଆମେ ଋଣ ନବା ଆଉ ଦବା ନାହିଁ, ଇଏ ଗୋଟେ ପବ୍ଲିକଙ୍କ ଭିତରେ ରହିଛି। କିନ୍ତୁ ପବ୍ଲିକ ବୁଝିପାରୁନି ସେ କାହା ପଇସା ନେଉଛି, ସେ ଆଉ ଗୋଟେ ପବ୍ଲିକର ପଇସା ନେଉଛି। ତେଣୁ ପବ୍ଲିକର ପଇସା ପବ୍ଲିକ ନେଉଛି, କିନ୍ତୁ ଯୋଉ ମାନସିକତା ଚାଲି ଆସୁଛି ଏଟା ସରକାର ଋଣ ବୋଧେ, ତେଣୁ ଆମେ ଆକୁ ଦବାକୁ ପଡିବ ନାହିଁ, ଏନପିଏ ହେଲେ ହଉ, ଏ ସରକାର ଭରିବେନି। ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା, ଯୋଉ ବିଗ୍ ହାଉସ କଥା, ବିଗ୍ ହାଉସ ଚାପ, ବଡ ଘର ବଡ ଗୁମର କଥା, ଆପଣ ବୁଝିପାରିବେନି ଯେ କାହା ଚାପରେ କିଏ ନେଉଛି।
ନୀରବ ମୋଦି 13,000, 14,000 କୋଟି ଟଙ୍କା ଇଏ କରିଦେଲେ, ତାକୁ କଣ କେହି ଜାଣିନାହାନ୍ତି? ବଡ ବଡିଆ ଏତେ ଟଙ୍କା ପୁଣି ମୋଦିଙ୍କ ସହିତ ବସିକି ଫଟୋ ଉଠେଇଛନ୍ତି। ତେଣୁ ବର୍ତ୍ତମାନ ଆମର ପ୍ରଶ୍ନ ହଉଛି, ଏଇ ଯୋଉ ୱେଜ୍ ରିଭିଜନରେ 2% ଦେଇକି ବ୍ୟାଙ୍କ ବାଲାଙ୍କୁ ନିଚା ଦେଖେଇବା।
ନାଇଁ, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଯେ ଆଇବିଏର ରୋଲ କୋଠି ଆପଣ କେମିତି ଦେଖୁଛନ୍ତି?
ଆଇବିଏର ରୋଲ ହଉଛି ଟୋଟାଲି ଫାଇନାନ୍ସ ମିନିଷ୍ଟ୍ରିର ଡିରେକ୍ସନରେ ଆଇବିଏ କାମ କରୁଛି। ସେମାନେ ତାଙ୍କ ଲୋକ ଯେତେ କମ ହେଇପାରିବ। ସବୁଥର ଯେତେବେଳେ ନେଗୋସିଏସନ ଗୋଟେ ହୁଏ, ସେ ଆରମ୍ଭ କରିବେ 5ରୁ, 10 7ରୁ, ଆଉ 2ରୁ ଏଥର ଆରମ୍ଭ କରିଛନ୍ତି।
ଆପଣଙ୍କୁ ଲାଗୁଛି ଯେଭଳି ଭାବରେ United Forum of Bank Association ବା ବ୍ୟାଙ୍କ ଅଧିକାରୀ କର୍ମଚାରୀ ସଂଘ ଇଏ ଆସନ୍ତା ଆଜି ଏବଂ ଗତକାଲି ଯେଭଳି ଭାବରେ ଧାରଣାକୁ ଓହ୍ଲେଇଛି, ୟାର ଗୋଟେ କିଛି ପ୍ରଭାବ ପଡିବ? ଆଇବିଏ ବା ସରକାରଙ୍କ ଉପରେ କିଛି ପ୍ରଭାବ ପକେଇବ?
ନିଶ୍ଚୟ ପ୍ରଭାବ ପଡିବ। ଆମେମାନେ ତ ମାନେ ବହୁତ ଦୁଃଖିତ ଯେ ଦେଶର ଅର୍ଥନୀତିକୁ ଦୁର୍ବଳ କରିଦଉଛି ବନ୍ଦ ଗୁଡାକ। ଆମେ ବନ୍ଦ ଚାହୁଁନା, କିନ୍ତୁ ବାଧ୍ୟ ହେଇ ବନ୍ଦ କରୁଛୁ। ଆଉ ସବୁଠାରୁ ସୁଖର କଥା ହଉଛି, ଯୋଉ ନୂଆ ପିଲାମାନେ ବର୍ତ୍ତମାନ ଜଏନ କରୁଛନ୍ତି, ଅଫିସର ହୁଅନ୍ତୁ, କ୍ଲର୍କ ହୁଅନ୍ତୁ, ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି। ଆମେ ଏତେ କମ ଦରମାରେ ଆମେ କେମିତି ଭାବରେ ଗୋଟେ ବ୍ୟାଙ୍କର ସେବା କରିବୁ? ବର୍ତ୍ତମାନ 9ରୁ 9 ଆଉ 8 ଘଣ୍ଟା duty
ଗତକାଲି ଏବଂ ଆଜି ଆପଣମାନେ ବ୍ୟାଙ୍କ ଷ୍ଟ୍ରାଇକ୍ ଓହ୍ଲେଇଲେ, ବ୍ୟାଙ୍କ ଧର୍ମଘଟ କଲେ। ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ବ୍ୟାଙ୍କ ଗୁଡ଼ିକ, କେବଳ ଆମେ ଯଦି ଦେଖିବା ସମବାୟ ଏବଂ ଗ୍ରାମ୍ୟ ବ୍ୟାଙ୍କକୁ ଛାଡି ସବୁ ବ୍ୟାଙ୍କ ବର୍ତ୍ତମାନ ବନ୍ଦ। କଥା ହଉଛି, ୟାର ନିଷ୍କର୍ଷ ଆଗାମୀ ଦିନରେ ଆପଣ କଣ ଦେଖିବାକୁ ପାଇବେ? କଣ ଏକ୍ସପେକ୍ଟ କରୁଛନ୍ତି ଆପଣ, ଶ୍ରୀଯୁକ୍ତ ବିଜୟ ଦାସ?
ନିଷ୍କର୍ଷ ନିଶ୍ଚୟ ବାହାରିବ। ସରକାର ନ ମାନିଲେ ପୁଣି ଆମେ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ରେ ଯିବୁ। ଆମେ ଟୋଟାଲି ପବ୍ଲିକଙ୍କ ପାଖରେ ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ବ୍ୟାଙ୍କ ବାଲାଙ୍କର ଦରମା ବହୁତ କମି ଯାଇଛି, ବହୁତ କମି ଯାଇଛି, ମାନେ କାମ ବହୁତ ବଢି ଯାଇଛି ଆଉ ଦରମା ବହୁତ କମି ଯାଇଛି ଅନ୍ୟ ଯେକୌଣସି sector
ଆଲୋଚନାର ଶେଷ ପର୍ଯ୍ୟାୟରେ ଶ୍ରୀଯୁକ୍ତ ବିଜୟ ଦାସ ଆମେ ପହଞ୍ଚିଲେଣି। ମୋର ଶେଷ ପ୍ରଶ୍ନ ଯେ ଆସନ୍ତାକାଲିଠାରୁ ବ୍ୟାଙ୍କ କାର୍ଯ୍ୟ ସ୍ୱାଭାବିକ ହେବ?
ହଁ, କାଲିଠାରୁ ତ ନିଶ୍ଚୟ ସ୍ୱାଭାବିକ।